ପଣ୍ଡିତେ, ତମକୁ କହିବାକୁ ପଡ଼ିବନି, ଏ ଓଢ଼ଣୀ ଖୋଲିବାକୁ ଯାଉଥିବା ଝିଅର ଅଶୁଭ ଛାଇ ଯେମିତି ମୋ ଉପରେ କି ମୋ ପରିବାର ଉପରେ ନ ପଡ଼େ।
ମତେ କ୍ଷମା କରିଦିଅନ୍ତୁ ମହାଦେବଙ୍କ ରାଣ, ମୋର ଏମିତି କରିବାର ଉଦ୍ଦେଶ୍ୟ ନଥିଲା। ମୁଁ ସଫା କରିଦଉଛି।
ଏଇଟା କୋଉ ଦାଗ ନୁହେଁ ଯେ ତମେ ପୋଛିଦେଲେ ଲିଭିଯିବ। ଏଇଟା କଳଙ୍କ, ଯୋଉଟା ତମେ ମୋ ଦେହରେ ଲଗେଇ ଦେଇଛ। ଆଉ ଏଇଟା ଏମିତି କଳଙ୍କ ଯାହାର ଶୁଦ୍ଧିକରଣ ନ କଲେ ମତେ ସାରା ଜୀବନ ୟାକୁ ହିଁ ଧରିକି ବଞ୍ଚିବାକୁ ପଡ଼ିବ। ଆଉ ଏ ସବୁ କିଛି କେବଳ ଆଉ କେବଳ ତମ ବୋକାମି ପାଇଁ ହିଁ ହେଇଛି, କେବଳ ତମ ବୋକାମି ପାଇଁ। ମା, ଗଙ୍ଗା ଜଳ।
ହଁ, ମୁଁ ନେଇ ଆସୁଛି।
ପଣ୍ଡିତେ, ତମକୁ କହିବାକୁ ପଡ଼ିବନି, ଏ ଓଢ଼ଣୀ ଖୋଲିବାକୁ ଯାଉଥିବା ଝିଅର ଅଶୁଭ ଛାଇ ଯେମିତି ମୋ ଉପରେ କି ମୋ ପରିବାର ଉପରେ ନ ପଡ଼େ। ଏବେ ହେଲା ଶୁଦ୍ଧିକରଣ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।